ସମସ୍ତେ କହିବା ହାଲେଲୁୟା, ପ୍ରେଜ ଦ ଲର୍ଡ। ସମସ୍ତେ ଆପଣଙ୍କର ସାଇଡରେ ବସିଥିବା ଭାଇକୁ, ଭଉଣୀକୁ କୁହନ୍ତୁ, ପ୍ରଭୁ ଯୀଶୁ ଆପଣଙ୍କୁ ଏ 2023ର ଶେଷରେ ବହୁତ ପ୍ରେମ କରୁଅଛନ୍ତି ବୋଲି କୁହନ୍ତୁ। ଆମେନ୍, ହାଲେଲୁୟା। ଓକେ, ଠିକ ଅଛି। ଆସ ଆମେ ପ୍ରଭୁଙ୍କର ବାକ୍ୟରୁ ପଢ଼ିବା। ଖୋଲନ୍ତୁ ମୋ ସହିତ ରୋମୀୟ ପୁସ୍ତକ 15 ଅଧ୍ୟାୟ 13 ପଦ ପଢ଼ିବା।
ସେହି ଭରସାର ଈଶ୍ୱର
ସେହି ଭରସାର ଈଶ୍ୱର
ତୁମ୍ଭମାନଙ୍କୁ ବିଶ୍ୱାସ ଦ୍ୱାରା
ତୁମମାନଙ୍କୁ କଣ ଦ୍ୱାରା?
ବିଶ୍ୱାସ ଦ୍ୱାରା ସମସ୍ତ ଆନନ୍ଦ ଓ ଶାନ୍ତିରେ ପରିପୂର୍ଣ୍ଣ କରନ୍ତୁ, ଯେପରି ତୁମେମାନେ ପବିତ୍ର ଆତ୍ମାଙ୍କ ଶକ୍ତିରେ ଭରସାର ପ୍ରଚୁରତା ଅନୁଭବ କର।
ହୁଁ ହୁଁ ଆମେନ୍। ଆମେନ୍। ସେହି ଭରସାର ଈଶ୍ୱର। ଆମର ଗୋଟେ ଭରସା ଅଛନ୍ତି ଆମର ପରମେଶ୍ୱରଙ୍କ ଉପରେ, ସମସ୍ତ ବିଷୟ ଉପରେ। କ'ଣ? ସମସ୍ତ ବିଷୟକୁ ନେଇକି, ସମସ୍ତ ବିଷୟ ଈଶ୍ୱରଙ୍କର ଅଧୀନ ଆର୍ ଆମର ଭରସା ଅଛି ଈଶ୍ୱରଙ୍କ ଠାରେ। ହାଲେଲୁୟା। ସେଥିପାଇଁ ଆମେ ଗାଉଛୁ, ଗୀତରେ ଗାଉଛୁ, ଦୃଢ଼ ବିଶ୍ୱାସ ରହିଛି ମୋର ତୁମ ଠାରେ। ହାଲେଲୁୟା। ଆମର ଦୃଢ଼ ଭରସା। ଆହୁରି ଗୀତରେ ଗାଉଛୁ, ଯୀଶୁ ତୁମେ ମୋର ଆଶା,
ଗୌରବମୟ ଭରସା।
ଆରେ କୁହ ଜୋରସେ, ଏକ୍ସାଇଟେଡ ହେଇକରି କହିବା, ଯୀଶୁ ତୁମେ ମୋର ଆଶା,
ଗୌରବମୟ ଭରସା।
ହାଲେଲୁୟା। ତାହେଲେ ଏ 2023ର ଆମେ ଶେଷ ପାହାଚକୁ ପହଞ୍ଚି ଆସୁଅଛୁ, ପ୍ରିୟ ଭାଇ ଭଉଣୀମାନେ। ଆଜିର ବାକ୍ୟରୁ ମଧ୍ୟ କହୁଛନ୍ତି, କ'ଣ ବୋଲି କହୁଛନ୍ତି? ଆଥରେ ପଢ ଭଉଣୀ।
ସେହି ଭରସାର ଈଶ୍ୱର।
ସେହି ଭରସାର ଈଶ୍ୱର। ଆମର ପରମେଶ୍ୱର ଭରସା ଦେଇଅଛନ୍ତି, ଭରସାର ଈଶ୍ୱର। ହାଲେଲୁୟା। ଏଇଥିପାଇଁ ବାକ୍ୟରେ ଲେଖା ଅଛି, କ'ଣ ବୋଲି ଲେଖା ଅଛି? ଏଠି ହାତ ରଖିଥାନ୍ତୁ ଭଉଣୀ, ଆଉ ଗୋଟେ ବାକ୍ୟ ନିକଟକୁ ଆସନ୍ତୁ। ଇଏ ପ୍ରଥମ ଥେସଲନୀକୀୟ, ସେଠି ହାତ ରଖିଥାନ୍ତୁ, ଛାଡ଼ନ୍ତୁ ନାହିଁ। ପ୍ରଥମ ଥେସଲନୀକୀୟ 4 ଅଧ୍ୟାୟର 13 ପଦ ପଢ଼ନ୍ତୁ।
ହେ ଭାଇମାନେ,
ହେ ଭାଇମାନେ, ହେ ଭଉଣୀମାନେ, ଭରସାହୀନ
ଭରସାହୀନ ଅନ୍ୟ ସମସ୍ତଙ୍କ ପରି ତୁମ୍ଭେମାନେ ଯେପରି ଶୋକାକୁଳ ନ ହୁଅ।
ହୁଅ ନାହିଁ। ଭରସାହୀନ ଲୋକ ପରି ହୁଅ ନାହିଁ। ଅନ୍ୟମାନେ ଯେମିତି ଭରସାହୀନ ହୁଅନ୍ତି, ଏ ବାପରେ, କନ୍ତି କେମିତି କରବୁ ବୋଲି କହେ। କ'ଣ? ତୁମେ ଭରସାହୀନ ହୁଅ ନାହିଁ, କେବଳ ପବିତ୍ର ଆତ୍ମା ପାଇଁ ତୃଷିତ ହୁଅ। ନରେନ୍ଦ୍ର ଗାରୁ, Don't lose your hope. You will get the good girl for you will get good girl. Okay, wait, wait. You will get good girl. But you be thirst. అకల దప్పులు కావాలి బ్రదర్ గారు. బిర్యానీ కోసమేనే, చింగుడి కోసమేనే. ପବିତ୍ର ଆତ୍ମା, ପରିଶୁଦ୍ଧ ଆତ୍ମା, ପବିତ୍ର ଆତ୍ମା ପାଇଁ। Hallelujah, praise the Lord. ତ ପ୍ରଭୁ କଥା କହୁଛନ୍ତି କାହିଁକି? ପ୍ରଭୁ ଏଥିପାଇଁ କହୁଛନ୍ତି, ଏ ଭରସାହୀନ ଲୋକମାନଙ୍କ ପରି ହୁଅ ନାହିଁ। ଗୋଟେ ଦିନ ଅଭାବ ହେଇଗଲା, ନୋ ପ୍ରୋବ୍ଲେମ, ତାର ଆର ଦିନ ପ୍ରଭୁ ଅଜାଡ଼ି ଦେବେ ପୁରା। କ'ଣ? ଗୋଟେ ଦିନ ସମସ୍ୟା ହେଇଗଲା, ନୋ ପ୍ରୋବ୍ଲେମ, ଆର ଦିନ ସେ ସମସ୍ୟା ସମାଧାନ ହେବ। ଏଥିପାଇଁ ପ୍ରଭୁ କ'ଣ ବୋଲୁଛନ୍ତି? ଭରସାହୀନ ଲୋକମାନଙ୍କ ପରି ହୁଅ ନାହିଁ। କ'ଣ ପାଉଲ ଲେଖୁଛନ୍ତି ଥେସଲନିକୀୟ ମଣ୍ଡଳୀକୁ? ଆରେ ଭାଇମାନେ, ଭଉଣୀମାନେ, ଭରସାହୀନ ଲୋକମାନଙ୍କ ପରି ହୁଅ ନାହିଁ। ହାଲେଲୁୟା। ଏହା ମୁଁ ଘୋଷଣା କରୁଛି ଆର୍ ଏହାର ଏକ ଭାବବାଣୀ ବୋଲି ଭାବ ଯେ କ'ଣ ପ୍ରଭୁ ଆପଣମାନଙ୍କୁ ଏ 2000 ଆଗାମୀ 24ରେ ସମସ୍ତଙ୍କ ଲାଇଫରେ ଆନନ୍ଦ, ଶାନ୍ତି, ସମୃଦ୍ଧି, ପ୍ରସ୍ପରିଟି ମୁଁ ଯୀଶୁଙ୍କ ନାମରେ ଘୋଷଣା କରୁଛି। ଜୋରସେ କହିବା ଆମେନ୍, ହାଲେଲୁୟା। ନିଶ୍ଚିତ ଭାବରେ, କାହିଁକି ଆମର ଭରସା ଅଛି କାହାଠାରେ? କୋଉ ସରକାର ଠାରେ ନାହିଁ, କୋଉ ନେତା ମନ୍ତ୍ରୀ ଠାରେ ନାହିଁ, ଆମର ପରମେଶ୍ୱରଙ୍କ ଠାରେ। ହାଲେଲୁୟା। ତ ଏଇଥିପାଇଁ ପ୍ରଭୁଙ୍କର ଦାସ ପାଉଲ କହୁଛନ୍ତି, ଫେରି ଆସ ସେ ରୋମୀୟ ପୁସ୍ତକ 15 ଅଧ୍ୟାୟ।
ଏହି ଭରସାର ଈଶ୍ୱର।
ସେଇ ଭରସା, ସମସ୍ତ ବିଷୟରେ ପ୍ରଭୁ ଈଶ୍ୱର ତୁମକୁ ଭରସା ଦେବେ। ବୁଝିଲୁ କବିତା ପୁଣି? ଆଁ କ'ଣ ସେଇ ପରମେଶ୍ୱର, ଆମେ ଯୋଉ ପରମେଶ୍ୱରଙ୍କୁ ଭରସା କରୁଅଛୁ, ସେ ସମସ୍ତ ବିଷୟରେ ତୁମକୁ ଭରସା ଦେବେ। ସେ ତୁମେ ଭରସାହୀନ କରିବ ନାହିଁ ବୋଲିକରି ବାଇବଲରେ ଲେଖା ଅଛି। କେବଳ ସେଇ ପ୍ରଭୁଙ୍କ ପାଇଁ ତୃଷିତ ହୁଅ। ଭାଷା ଖାଇଲା ପରେ ପାଣି ନ ପିଇଲେ କେମିତି ଲାଗ୍ସି? ସେମିତି ପ୍ରଭୁଙ୍କର ପାଇଁ ସେମିତି ଲାଗବାର ଅଛି। ବୁଝିଲ ଅଞ୍ଜୁ ଭଉଣୀ? ତାହେଲେ କାନ ବି ନିଶ୍ଚୟ ପରିବର୍ତ୍ତନ ହେବ। ଏତେ ଆମର ଭାଇମାନେ ପରିବର୍ତ୍ତନ ହେଲେ, ବୁଝିଲ? ଆମର ସେ ଯଶୋଦା ବହି ଯେଉଁ ଭଉଣୀ ଆସୁଛି, ତାର ସ୍ୱାମୀ କହୁଥିଲା, କ'ଣ ବୋଲା ଜାଣିଛ ନା? ତୁମେ ଜାଣିନ? ତୁ ଯୋଉ ଚର୍ଚ୍ଚକୁ ଯିବୁ ଯା, ପ୍ରାର୍ଥନା କରା, ମୁଁ କେବେ ପରିବର୍ତ୍ତନ ହେବିନି। ସେ ନିଜେ ଏକା ଆସୁଛି। ତା ସ୍ତ୍ରୀକୁ କେମିତି ଗଲା, ତୁ ଯୋଉ ଚର୍ଚ୍ଚକୁ ଯିବୁ ଯା, ସେ ଲୁଥରାନ ଚର୍ଚ୍ଚକୁ ଯାଉଥିଲେ, ଆର୍ ପ୍ରାର୍ଥନା କରାବୁ ବୋଲେ କରା, ମୁଁ ହେବି ଏକା ନାହିଁ। ସେ ଏକା ଆମକୁ ଯୁଆଡ଼େ ଗଲେ ଆଣୁଛି, ଅଟୋ ଆଣୁଛି ଆର୍ ଛାଡ଼ି ଏକା ଦଉଛି, ଆର୍ ଯୋଉ ପ୍ରାର୍ଥନା ବସୁଛି, ଉଠ ବୋଲେ ଉଠୁଛି ଆର୍ ବସ ବୋଲେ ବସୁଛି। ବୁଝା ପଡୁଛି ନା? ଏସବୁ ଘଟଣାକୁ ଦେଖ, ତୁମର ବିଶ୍ୱାସ ହେବାର ଅଛି ଆର୍ ତୁମର ଭରସା ହେବାର ଅଛି। କ'ଣ ବୋଲିକରି ମୋର ସ୍ୱାମୀ ମଧ୍ୟ ପରିବର୍ତ୍ତନ ହେବ ବୋଲିକରି ତୁମର ଭରସା ହେବାର ଅଛି। ବୁଝା ପଡୁଛି? ସେଇ ଭରସା ହେବ, ତାହେଲେ ଅଦୃଶ୍ୟ ଭାବରେ ପବିତ୍ର ଆତ୍ମା ତା ହୃଦୟରେ, ତାର ବ୍ରେନରେ, ତାର ବ୍ରେନର ସବୁ ସେଲରେ କାର୍ଯ୍ୟ କରିବେ। ଏଇଟା ସବୁ ବେକାର, ତୋ ସ୍ତ୍ରୀ ପଛରେ ଚାଲ ବୋଲି କହିବେ। ତାର ମନରେ ସେ ବିବେକର କଥା। ହାଲେଲୁୟା। ତ କ'ଣ ଜାଣ, ଯିଏ ବି ଯୋଉ ପରିସ୍ଥିତି, ଯୋଉ ସିଚୁଏସନ୍, ଯୋଉ ଏନଭାୟରମେଣ୍ଟ, ପରିବେଶରେ ଅଛ, ଚିନ୍ତା କର ନାହିଁ। କାହିଁକି? ଆମର ଗୋଟେ ଭରସାର ଈଶ୍ୱର ଅଛନ୍ତି। ଆମେ ସେଥିପାଇଁ ଗାଉଛୁ, ଯୀଶୁ ତୁମେ ମୋର ଆଶା, ଗୌରବମୟ ଭରସା। ହାଲେଲୁୟା। ତ ଜାଣ, ଆମେ ନୂଆ ବର୍ଷରେ ଯୋଉ ପ୍ରବେଶ କରିବାକୁ ଯାଉଛୁ, ପ୍ରିୟ ଭାଇ ଭଉଣୀ ମାନେ, ଏଇ ଭରସା ସମସ୍ତଙ୍କ ଜୀବନରେ। ତାହେଲେ ହାଲେଲୁୟା, ତାହେଲେ ପ୍ରଭୁ ସାହାଯ୍ୟ କରିବେ। ବୁଝିଲୁ ଗେଲି କ'ଣ ଏହାକୁ ଏଇ ପ୍ରକାର ତୋର ଲାଇଫରେ ଯଦି ତୃଷା, କ'ଣ ବୋଇଲେ ଯୀଶୁ ପ୍ରଭୁ? କ'ଣ କ୍ଷୁଧିତ ତୃଷିତ ଲୋକମାନେ କ'ଣ ହେବେ ବୋଲିକରି କହିଲେ? ଆଁ, ପଢ଼ିଦିଅ, ସେ ବାକ୍ୟ ଟିକେ ପଢ଼ିଦିଅ। ମାଥିଉ ପୁସ୍ତକ 5 ଅଧ୍ୟାୟ 6 ନା 10ରେ ଦେଖ।
ଧାର୍ମିକତା ନିମନ୍ତେ।
ଧାର୍ମିକତା, యేసు ପ୍ରଭୁ, ତାର ଅର୍ଥ ଧାର୍ମିକତା ବୋଲେ ଆମର ଧାର୍ମିକତା ହେଉଛନ୍ତି ଯୀଶୁ ପ୍ରଭୁ। ଯୀଶୁ ପ୍ରଭୁଙ୍କ ନିମନ୍ତେ, ପବିତ୍ର ଆତ୍ମାଙ୍କ ନିମନ୍ତେ, ବାକ୍ୟ ନିମନ୍ତେ, ଭୁଲ କୁନି ଭଉଣୀ, ଆଁ, କେମିତି ହେବାର ଅଛି?
କ୍ଷୁଧିତ।
ମେଚୁରିଟି ଭୋଜିକୁ ଯିବା ପାଇଁ ତୃଷିତ ହେଲେ କିଛି ଲାଭ ମିଳିବନି। ବିବାହ ଭୋଜିକୁ ଯିବା ପାଇଁ ତୃଷିତ ହେଲେ ମିଳିବନି। ପ୍ରାର୍ଥନା ଛାଡ଼ିକରି ବିବାହ ଭୋଜିକୁ ଧାଇଲେ ଏକା ହେବନି। କ'ଣ ଯୀଶୁ ପ୍ରଭୁଙ୍କ ନିମନ୍ତେ ଥାଉ ବେ ସେ ଭୋଜି ଥାଉ, ଆମେ ପ୍ରାର୍ଥନା ସରିଲେ ଏକା ଯିବୁ, ସେ ମନ ଆସିବାର ଅଛି। ଗାଲି ଦେଲେ ଦିଅନ୍ତୁ ବେ, ଦୁଇ ପଦ ଗାଲି ଦେଲେ ଆମକୁ କୌଣସି ଦାଗ ହେବ ନାହିଁ ବୋଲି ସେ ଅନୁଭବ ଆସିବାର ଅଛି। ଆରେ, ଲୋକମାନଙ୍କ ଠାରୁ ଗାଲି ଖାଇବା ଅପେକ୍ଷା ପ୍ରଭୁଙ୍କ ଠାରୁ କ'ଣ ଟିକେ କଷ୍ଟ କର, ବହୁତ ଆଶୀର୍ବାଦ ମିଳିବ। ଧାର୍ମିକତା ନିମନ୍ତେ, ଯୀଶୁ ପ୍ରଭୁଙ୍କ ନିମନ୍ତେ, ପବିତ୍ର ଆତ୍ମାଙ୍କ ନିମନ୍ତେ, ସରି, ବାକ୍ୟ ନିମନ୍ତେ, ହଁ।
କ୍ଷୁଧିତ ଓ ତୃଷିତ।
କ୍ଷୁଧିତ, ତୃଷିତ, ଆକାଲି ଦప్పులు ଗలవారు ଧନ୍ୟଲୁ।
ଧନ୍ୟ। କାରଣ ସେମାନେ ପରିତୃପ୍ତ ହେବେ।
ସେମାନେ ପରିତୃପ୍ତ ହେବେ। ହାଲେଲୁୟା। ପ୍ରଭୁ ତାହା କଥା କହୁଛନ୍ତି। ତା ପ୍ରିୟ ଭାଇ ଭଉଣୀମାନେ, ଏ 2023ର ଆମେ ଯେଉଁ ଶେଷ ପାହାଚରେ ପହଞ୍ଚି ଅଛୁ, ସେ ଗୋଟେ ତୃଷା ଆସୁ ଗେଲି, ବୁଝିଲୁ, ତୋର ଗ୍ୟାରେଣ୍ଟି ଭିସା କେହି ଅଟକାଇ ପାରବେ ନାହିଁ, କେହି ଅଟକାଇ ପାରବେ। ସେ ତୃଷା ତୋର ଲାଇଫରେ ଆସିବାର ଅଛି। ତୋର ପାଟିରେ ଆମେ କଦଳୀ ପକେଇବୁ, ତୁ ତ ଗିଲିବାର ଅଛି ନା, ନ ଗିଲିଲେ ଭିତରକୁ ଯିବ କେତେ? ବୁଝିପାରୁଛୁ? ସେଇ ତୃଷା ତୋର ଲାଇଫରେ ହେବ। ତୋର ବି ସେଇ ତୃଷା ଯଦି ତୋର ଲାଇଫରେ ଆସିବ, ତୋର ଭିସାକୁ କିଏ ଅଟକେଇ ପାରିବେ? ଗ୍ୟାରେଣ୍ଟି ହେବ। ଆଜି ନହେଲେ କାଲି, ନହେଲେ ପରଦିନ ଗ୍ୟାରେଣ୍ଟି ହେବ। ହାଲେଲୁୟା, ପ୍ରେଜ ଦ ଲର୍ଡ। ତ ପ୍ରଭୁଙ୍କର ଗୌରବ କାହିଁକି ହେବ? କାହିଁକି ଏସବୁ ହେବ? ଆମର ଗୋଟେ ଭରସା ଅଛି, ଆମର ଭରସାର ଜଣେ ଈଶ୍ୱର ଅଛନ୍ତି। ହାଲେଲୁୟା। ଫେରି ଆସ, ଆଉ ଥରେ ପଢ ପୁଣି 15।
ସେହି ଭରସାର ଈଶ୍ୱର
ସେଇ ଭରସାର ଈଶ୍ୱର
ତୁମ୍ଭମାନଙ୍କୁ ବିଶ୍ୱାସ ଦ୍ୱାରା
କଣ ଦ୍ୱାରା? ଆମେ ଦେଖୁନୁ କୋଉଠି ହଉଛି ନ ହଉଛି, କିନ୍ତୁ ଆମର ବିଶ୍ୱାସ। କାହିଁକି? ଆମର ବିଶ୍ୱାସ, ଆମର କନଫିଡେନ୍ସ, ଆମର ଭରସା, ଆମର ହୋପ୍ ସେଇ ପ୍ରଭୁଙ୍କ ଠାରେ ଅଛି। ଆଉ ସେଇ ଭରସା କଲେ, ଅବ୍ରାହମ ଭରସା କଲେ, ଘର ଦ୍ୱାର ଜମି ବାଡ଼ି ଛାଡ଼ି କରି ଆସିଲେ। ଆର୍ କ'ଣ କହିଲେ ପ୍ରଭୁ? ଆମେ ଆକାଶର ତାରା, ସମୁଦ୍ରର ବାଲି ପରି ତୁମର ପିଲାମାନଙ୍କୁ କରିବୁ ବୋଲେ କଲେ। ନିଶ୍ଚିତ ଭାବରେ ସେଇ ଭରସା ପାଇଲେ ନୋହ, ଆର୍ ଜାହାଜ ତିଆର କଲେ, ସବୁ ଲୋକ ମରିଗଲେ, ତାଙ୍କର ପରିବାର ବଞ୍ଚିଲେ। କ'ଣ ଭରସା, ବିଶ୍ୱାସ, ଭରସା। ନିଶ୍ଚିତ ଭାବରେ ସେଇ ଭରସାର ଈଶ୍ୱର କ'ଣ କଲେ ବୋଲି ଲେଖା ଅଛି? ସେଇ ଭରସାର ଈଶ୍ୱର
ତୁମ୍ଭମାନଙ୍କୁ ବିଶ୍ୱାସ ଦ୍ୱାରା
ବିଶ୍ୱାସ ଦ୍ୱାରା
ସମସ୍ତ
ସମସ୍ତ ବିଷୟରେ ତୁମକୁ ଆନନ୍ଦ ପ୍ରଦାନ କରିବେ। ହାଲେଲୁୟା। କ'ଣ ତୁମେ ଦୁଃଖରେ ଜୀବନ କାଟୁଛ, ଆନନ୍ଦରେ ଜୀବନ କାଟିବ। ତୁମର ଦୁଃଖକୁ ଆନନ୍ଦରେ ପରିଣତ କରିବେ ସେ ଈଶ୍ୱର। ହାଲେଲୁୟା। ସମସ୍ତ ଆନନ୍ଦ, ସମସ୍ତ ଶାନ୍ତି, ଆନନ୍ଦ ଶାନ୍ତିରେ ପରିପୂର୍ଣ୍ଣ କରନ୍ତୁ। ଏଇ ଆଗାମୀ ନୂତନ ବର୍ଷରେ ସମସ୍ତ ଆନନ୍ଦ ଶାନ୍ତିରେ ପରିପୂର୍ଣ୍ଣ କରନ୍ତୁ। ଜୋରସେ କହିବା ଆମେନ୍। ନିଶ୍ଚିତ। ବାକି ତୁମର ଭରସା ସେଇ ଈଶ୍ୱରଙ୍କ ଠାରେ ହଉ, ସେଇ ତୃଷା ପବିତ୍ର ଆତ୍ମାଙ୍କ ଠାରେ ହଉ। ତାହେଲେ କ'ଣ ଆଗାମୀ 2024କୁ କ'ଣ ସମସ୍ତ ଆନନ୍ଦ ଓ ଶାନ୍ତିରେ ପରିପୂର୍ଣ୍ଣ କରିବ। ଆହୁରି ମଧ୍ୟ ଆମେ ଶୁଣିବାକୁ ପାଇଲୁଣି, କ'ଣ ବୋଲି ଶୁଣିବାକୁ ପାଇଲୁ? ଆଉ ଥରେ କରୋନା ଆସୁଛି। ତୁମେମାନେ ବି ନ୍ୟୁଜରେ ଦେଖୁଥିବ। କିନ୍ତୁ କ'ଣ ଆମର ଭରସା ଅଛି, ଏ ଦେଶରେ କରୋନା ଆସୁ କି ମହାମାରୀ ହଉ କି ଭୂମିକମ୍ପ, ଯୁଦ୍ଧ ହଉ, ଆମକୁ ଆନନ୍ଦ ଓ ଶାନ୍ତିରେ ପରିପୂର୍ଣ୍ଣ କରିବେ। ଜୋରସେ କହିବା ହାଲେଲୁୟା। କାହିଁକି? କିଏ କରିବେ? କୋଉ ସରକାର ନାହିଁ, ଆମର ଈଶ୍ୱର। ସେହି ଭରସା ଆମମାନଙ୍କର ହେବାର ଅଛି। ତ ପ୍ରଭୁ ତାହା କଥା କହୁଛନ୍ତି, କେମିତି କରିବେ? ତଳକୁ ଲେଖା ଅଛି, ପଢିବା ଟିକେ।
ଯେପରି ତୁମେମାନେ
ଯେପରି ତୁମେମାନେ କ'ଣ କର ବୋଲି ଲେଖା ଅଛି? ତୁମେମାନେ
ପବିତ୍ର ଆତ୍ମାଙ୍କ ଶକ୍ତିରେ।
କ'ଣ? କୋଉ ଶକ୍ତିରେ?
ପବିତ୍ର ଆତ୍ମାଙ୍କ ଶକ୍ତିରେ।
କୋଉ ପଲିଟିକାଲ ପାୱାରରେ ନାହିଁ, କୋଉ ଆଉ କାହାର ଶକ୍ତିରେ ନାହିଁ। କ'ଣ? ତୁମେମାନେ ପବିତ୍ର ଆତ୍ମାଙ୍କ ଶକ୍ତିରେ
ଭରସାର ପ୍ରଚୁରତା।
ଭରସାର ପ୍ରଚୁରତା। କ'ଣ? ଆମର ସେ ଭରସାର ଈଶ୍ୱର, ତାଙ୍କଠାରେ ସେ ଭରସାର ପ୍ରଚୁରତା ଅନୁଭବ କର।
ଅନୁଭବ କର।
ସେ ଭରସାର ପ୍ରଚୁରତା ଅନୁଭବ କର। କେମିତି? ବିଶ୍ୱାସ ଦ୍ୱାରା। କେମିତି? ବିଶ୍ୱାସ ଦ୍ୱାରା। କ'ଣ ସ୍ୱର୍ଗର ଈଶ୍ୱର ଠିଆ ହେଇକରା, ଏ ମୋ ଠାରେ ଭରସା କର ରେ ବୋଲି କହ। ସେ ପ୍ରଭୁ ପଠେଇଛନ୍ତି ତାଙ୍କର ଦାସକୁ, ଏ ଭରସା କର, ମୋ ଠାରେ ଭରସା କର। ପ୍ରଚୁରତା, ସେ ଭରସାର ପ୍ରଚୁରତା ଅନୁଭବ କର। ହାଲେଲୁୟା। ଅନୁଭବ କର। ପ୍ରଭୁ ତାହା କଥା କହୁଛନ୍ତି। କ'ଣ? କାହା ଦ୍ୱାରା? ପବିତ୍ର ଆତ୍ମାଙ୍କ ଦ୍ୱାରା, ବିଶ୍ୱାସ ଦ୍ୱାରା। ତ ପ୍ରଭୁଙ୍କର ଗୌରବ ମହିମା ହଉ। ତ ନିଶ୍ଚିତ ଭାବରେ ପ୍ରଭୁ ଏ ସମସ୍ତ ବାକ୍ୟ ଦ୍ୱାରା କଥା କହୁଛନ୍ତି। ପ୍ରାର୍ଥନା କରିବା। ମଙ୍ଗଳମୟ ପରମେଶ୍ୱର ରାଜା, ତୁମକୁ ଧନ୍ୟବାଦ ଦେଉଛୁ ବାପା। ସଦା ପ୍ରଭୁ ଜୀବନ୍ତ ପରମେଶ୍ୱର ବାପା, ଏତେବେଳେ ତୁମକୁ ଧନ୍ୟବାଦ ଦେଉଛୁ, ପ୍ରାର୍ଥନା କରୁଛୁ। ସାହାଯ୍ୟ କର, ଦୟା କର, ଅନୁଗ୍ରହ କର। ସହବର୍ତ୍ତୀ ପରମେଶ୍ୱର ହୋ ପ୍ରଭୁ, ତୁମେ କଦାପି ଲଜ୍ଜିତ ହେବାକୁ ଦେବନି ପ୍ରଭୁ। ଧନ୍ୟବାଦ ପ୍ରଭୁ, ତୁମେ ହଉଛ ଯେ ଭରସାର ଈଶ୍ୱର ପ୍ରଭୁ, ଆମକୁ ଭରସା ଦେଇଅଛ ଓ ସେ ଭରସାରେ ଆମେ ଓ ଭରସା ପ୍ରାପ୍ତ ହୋଇ ପ୍ରଭୁ ଆମେ ଦୃଢ଼ ରୂପରେ ଠିଆ ହେଉଛୁ। ପରମେଶ୍ୱର ରାଜା, ଦୟା କର। ଆଜି ଆମର ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ତୁମ ଅନୁଗ୍ରହ କର, ସାହାଯ୍ୟ କର, ଦୟା କର। ସହବର୍ତ୍ତୀ ପରମେଶ୍ୱର ହୁଅ ଓ କାର୍ଯ୍ୟ କର, ଅନୁଗ୍ରହ କର, କଦାପି ଲଜ୍ଜିତ ହେବାକୁ ଦେବନି ପ୍ରଭୁ, ଦୟା କର। ଧନ୍ୟବାଦ ପରମେଶ୍ୱର ବାପା, ଏତେବେଳେ ପ୍ରାର୍ଥନା କରୁଛୁ, ତୁମେ କାର୍ଯ୍ୟ କର, ସାହାଯ୍ୟ କର, ଅନୁଗ୍ରହ କର ପ୍ରଭୁ। ଏଠାରେ ଉପସ୍ଥିତ ଥିବା ପ୍ରତ୍ୟେକ ଭାଇ ଭଉଣୀ ନିମନ୍ତେ ପ୍ରାର୍ଥନା କରୁଛୁ ପ୍ରଭୁ। ମୁସ୍କାନ ଆଉ ଆମର ଅଞ୍ଜୁ ଭଉଣୀ ପ୍ରଭୁ ବାପ୍ତିସ୍ମ ନେବେ ଓ ସେମାନଙ୍କୁ ତୁମେ ସାହାଯ୍ୟ କର, ଅନୁଗ୍ରହ କର। ପାପ କ୍ଷମାର ଅନୁଭବକୁ ବୁଝିପାରିବେ ପ୍ରଭୁ, ତୁମେ ଦୟା କର, ସାହାଯ୍ୟ କର। ସଦା ପ୍ରଭୁ ମଙ୍ଗଳମୟ ପରମେଶ୍ୱର, ଯେତେବେଳେ ପ୍ରାର୍ଥନା କରୁଛୁ ବାପା ଓ ତୁମେ କାର୍ଯ୍ୟ କର, ସାହାଯ୍ୟ କର, ଦୟା କର ପ୍ରଭୁ। ଅଞ୍ଜୁର ସ୍ୱାମୀକୁ ମଧ୍ୟ ତୁମେ ପରିବର୍ତ୍ତନ କର। ରିବାର ଶାଖାନାମା ଓ ପ୍ରଭୁ, ଯେତେବେଳେ ପ୍ରାର୍ଥନା କରୁଛୁ ତୁମେ ସାହାଯ୍ୟ କର। ମନୋଜ ଭାଇ, ପ୍ରୀତି ଭଉଣୀକୁ ତୁମେ ଅନୁଗ୍ରହ କର, ସାହାଯ୍ୟ କର। ତାଙ୍କର କୋଳସ୍ଥିତ ସନ୍ତାନକୁ ମଧ୍ୟ ତୁମେ ଆଶୀର୍ବାଦ କର ପ୍ରଭୁ, ଦୟା କର। କବିତା ଭଉଣୀ, ସୁକାନ୍ତି ଭଉଣୀ ଓ ସନ୍ଧ୍ୟା ଭଉଣୀ, ସମସ୍ତଙ୍କୁ ତୁମେ ଏକତ୍ର ଆଶୀର୍ବାଦ କର। ସେମାନେ ମଧ୍ୟ ଆଗାମୀ ଦିନମାନଙ୍କରେ ପ୍ରଭୁ ମନ ପରିବର୍ତ୍ତନ କରି ବାପ୍ତିସ୍ମ ନେଇ ତୁମ ରାସ୍ତାରେ ଚାଲିବେ। ଓ ପ୍ରଭୁ, ତୁମ ଅନୁଗ୍ରହ କର, ସେମାନଙ୍କ ଜୀବନରେ କାର୍ଯ୍ୟ କର, ସେମାନଙ୍କର ପରିବାରରେ ଆନନ୍ଦ ଦିଅ, ସେମାନଙ୍କର ସ୍ୱାମୀମାନଙ୍କୁ ପରିବର୍ତ୍ତନ କର। ସତ୍ୟ ପରିତ୍ରାଣକୁ ଜାଣି ପ୍ରଭୁ ସେମାନେ ତୁମ ରାସ୍ତାରେ ଚାଲିବେ ପ୍ରଭୁ, ଦୟା କର। ବାସନ୍ତୀ ଭଉଣୀକୁ ମଧ୍ୟ ତୁମ ଅନୁଗ୍ରହ କର ଓ ସାହାଯ୍ୟ କର, ଦୟା କର। ସକଳ ନିବେଦନ ଶୁଣ, ସକଳ କାକୁତି ଶୁଣ, ସକଳ ବିନତି ଶୁଣ ପ୍ରଭୁ, ଦୟା କର। କୁନି ଭଉଣୀଙ୍କ ପରିବାରରେ କାର୍ଯ୍ୟ କର ପ୍ରଭୁ। କୁନି ଭଉଣୀର ଅଶ୍ରୁକୁ ଦେଖ ପ୍ରଭୁ, ତାକୁ ତୁମେ ଆଶୀର୍ବାଦ କର, ତାର ସମସ୍ୟା ସମାଧାନ କର ପ୍ରଭୁ, ଦୟା କର ପ୍ରଭୁ। ଯେତେବେଳେ ପ୍ରାର୍ଥନା କରୁଛୁ, ଆମର କୁମାରୀ ଭଉଣୀକୁ ତୁମେ ଅନୁଗ୍ରହ କର, ସାହାଯ୍ୟ କର, ଦୟା କର, ଆଶୀର୍ବାଦ କର। ସହବର୍ତ୍ତୀ ପରମେଶ୍ୱର ପ୍ରଭୁ, ଦୟା କର।
ଆମ ସ୍ୱର୍ଗସ୍ଥ ପିତା, ନରେନ୍ଦ୍ର ପାଇଁ ଏକ ଉତ୍ତମ ଝିଅ ଆମେ ଖୋଜୁଛୁ ପ୍ରଭୁ। ତୁମର ଇଚ୍ଛା ଯେଉଁଠି ସେଠି ଯୋଗାଅ, ତାକୁ କଢ଼େଇ ନିଅ ଓ ତାର ବିବାହ ଠିକ୍ ଭାବରେ ହେଇପାରୁ ପ୍ରଭୁ, ଦୟା କର। ଧନ୍ୟବାଦ ପ୍ରଭୁ। ଗେଲିର ଭିସା ନିମନ୍ତେ ପ୍ରାର୍ଥନା କରୁଛୁ, ତୁମେ ଦୟା କର, ସାହାଯ୍ୟ କର। ସେ ମଧ୍ୟ ମନ ପରିବର୍ତ୍ତନ କରି ବାପ୍ତିସ୍ମ ନେଇ ତୁମ ରାସ୍ତାରେ ଚାଲିପାରିବ, ତୁମର ଗୌରବ ନିମନ୍ତେ ବଞ୍ଚିପାରିବ, ତୁମେ ଦୟା କର। ଧନ୍ୟବାଦ ପରମେଶ୍ୱର ରାଜା। ଶୁଭେଚ୍ଛା ଭଉଣୀକୁ ଅନୁଗ୍ରହ କର, ତାଙ୍କ ପରିବାରରେ କାର୍ଯ୍ୟ କର ପ୍ରଭୁ। ମାଣିକ ପାପାକୁ ଅନୁଗ୍ରହ କର, ସାହାଯ୍ୟ କର। ଧନ୍ୟବାଦ ପ୍ରଭୁ, ତୁମେ ତାର ସହବର୍ତ୍ତୀ ପରମେଶ୍ୱର ପ୍ରଭୁ। ପାଳିକା ପିପି ବାବୁ, ମୋତେ ଆମ ସମସ୍ତଙ୍କୁ ଏକତ୍ର ଆଶୀର୍ବାଦ କର। ଯେଉଁମାନେ ଆଜି ଆସିପାରିନାହାନ୍ତି ପ୍ରଭୁ, ଆଗାମୀ ଦିନମାନଙ୍କ ସେମାନଙ୍କୁ କଢ଼େଇ ଆଣ ପ୍ରଭୁ, ଦୟା କର। ସକଳ ବିଷୟରେ ମନୋଯୋଗ ହୁଅ, ସକଳ ପ୍ରାର୍ଥନା ଶୁଣ, ସକଳ ନିବେଦନ ଶୁଣ। ନିଶ୍ଚୟ ଆମର ପ୍ରାର୍ଥନା ଶୁଣୁଛ, ଉତ୍ତର ଦେଇଛ, ସାହାଯ୍ୟ କରିଛ, ଅନୁଗ୍ରହ କରିଛ ପ୍ରଭୁ। ଧନ୍ୟବାଦ ଦେଇ ତୁମର ପ୍ରିୟ ପୁତ୍ର ନାଜରତୀୟ ଯୀଶୁଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କରୁଛୁ, ଆମେନ୍।